ହ୍ୟାଲୋ ସାଙ୍ଗମାନେ, ଆଜି ଆପଣମାନେ ମିଶିକି ଏବେ ଆଳୁ ପରଟା କେମିତି ବନାଯାଏ ଶେଷ ଯାଏ ଦେଖନ୍ତୁ ଆଉ ଶିଖନ୍ତୁ। ପ୍ରଥମେ ଏଠି କଡ଼େଇରେ ମୁଁ ମସଲା ପକେଇଛି। ମସଲାରେ ମୁଁ ପିଆଜ, ରସୁଣ, ଅଦା, ଟମାଟୋକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ କଡ଼େଇରେ ତେଲ ଦେଇ ସେଥିରେ ଆଡ୍ କରିଦେଇଛି। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କରି ପାଉଡର ଦେଇ କିଛି ସମୟ କଷିଛି। ଏପଟେ ସନ୍ଧ୍ୟାବେଳେ ମୁଁ ବତୁରେଇଥିଲି ବାଦାମ ଆଉ କିଛି ବୁଟ, ଯୋଉଟାକି ଭଲ ଭାବରେ ବତୁରି ଗଲାଣି। ତାପରେ ପ୍ରେସର କୁକରରେ ତିନିଟା ସିଟି ମାରିଦେଇଛି ଆଳୁକୁ, ଯୋଉଟାକି ପୁରାପୁରି ସିଝି ଯାଇଛି। ତାପରେ ଆଳୁରୁ ଭଲ ଭାବରେ ଚୋପା ଛଡ଼େଇ ଦେବେ। ତାପରେ ତାକୁ ନିଜ ହାତରେ ଚକଟି ଦେବେ। କିଛି ସମୟ ମସଲା କଷିଲା ପରେ ସେଥିରେ ଆଡ୍ କରିଦେବେ ଆଳୁ। ତାପରେ ବାଦାମର ଚୋପା ମୁଁ ଭଲ ଭାବରେ ଛଡ଼େଇ ଦେଇଛି। ସେଥିରେ ଦୁଇଟି ରସୁଣ ଆଉ ଶୁଖିଲା ଲଙ୍କା ପକେଇକି ପୁରା ପାଲିସ ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ହଁ, ମନେ ରଖନ୍ତୁ ସାଙ୍ଗମାନେ, ବାଦାମ ଆଉ ବୁଟଟାକୁ ଟିକେ ଫ୍ରାଏ କରିକି ବତୁରେଇବେ। ତାପରେ ରୁଟିକୁ ଗୋଲ ଗୋଲ କରିକି ବେଲି ଦେବେ। ସେଥିରେ ବନେଇଥିବା ମସଲାକୁ ଆଡ୍ କରିବେ। ଯେମିତି ତୁଳସୀ କରୁଛି ସେମିତି କରନ୍ତୁ ସାଙ୍ଗମାନେ, ଶିଖିଯିବେ। ତାପରେ ଆଉ ଗୋଟେ ରୁଟି ବେଲିକି ମସଲା ରୁଟି ଉପରେ ଆର ରୁଟିକୁ ଥାପିଦେବେ ଆଉ ଟିକେ ଚାରିପଟ ମୋଡ଼ିଦେବେ, ନହେଲେ ମସଲା ବାହାରିକି ଚାଲିଯିବ ତାଙ୍କ ଘରକୁ। ତାପରେ ତାୱା ଗରମ ହେଇଗଲେ ସେଥିରେ ପରଟାଟାକୁ ପକେଇଦେବେ। ସିମ୍ରେ କିଛି ସମୟ କୁକ୍ କଲା ପରେ ଟିକେ ରେଡ୍ ରେଡ୍ ହେଇଯିବ। ତାପରେ ସେଥିରେ ତେଲ ନହେଲେ ଘିଅ ଆପଣ ଆଡ୍ କରିଦେବେ। ଦେଖୁଛନ୍ତି ସାଙ୍ଗମାନେ, କିଛି ସମୟ କୁକ୍ କଲା ପରେ କେତେ ସୁନ୍ଦର ସେ ପ୍ରସ୍ତୁତ ହେଇଗଲା ଆମର ଆଳୁ ପରଟା। ତାପରେ ସେମ୍ ପ୍ରୋସେସରେ ମୁଁ ସବୁ ପରଟା ସାରି ଦେଇଥିଲି। ଆଉ ଗୋଟେ ନୂଆ ଷ୍ଟାଇଲରେ ଶିଖେଇବା ପାଇଁ ଆପଣମାନଙ୍କୁ ବସିଗଲି। ଯେମିତି ମଣ୍ଡା ପିଠା, କାକରା ପିଠା କରନ୍ତି, ସେମିତି ଅଟାର ଡୋଟାକୁ କରିଦେବେ। ତା ଭିତରେ ମସଲା ଦେଇ ଯଦି ପାରିବେ ତାକୁ ଚୁଳି ଉଠେଇ ଦେବେ, କିନ୍ତୁ ସେମିତି ମୋର ହେଇନଥିଲା, ସେଥିପାଇଁ ମୁଁ ତା ଉପରେ ଆଉ କିଛି ଅଟାର ଡୋ ନେଇ ଖପ ଦେଇ ଦେଇଥିଲି। ତାପରେ ତାକୁ ଭଲ ଭାବରେ ଗୋଳେଇ ପୁରା ଗୋଲ କରିଦେଇଥିଲି। ଦୁଇଟା ପ୍ରକାର ଆଳୁ ପରଟା ଶିଖିଲେ ତ ସାଙ୍ଗମାନେ? ଚାଲନ୍ତୁ, ଆପଣଙ୍କୁ ଆଉ ଗୋଟେ ପ୍ରକାର ଶିଖଉଛି। ସେମିତି ଗୋଟେ ଗୋଲ ରୁଟି ବେଲି ଦେବେ। ତାର ପୁରା ଅଧା ସାଇଡରେ ଆଳୁର ମସଲାକୁ ଦେଇଦେବେ। ମସଲାକୁ ଚାରିଆଡେ ସାଇଜ କରିଦେବେ। ତାପରେ ଆର ପଟକୁ ଏପଟକୁ ଦବାଇ ଦେବେ। ସେମିତି ଚାରିପଟ ଥାପିଦେବେ, ନହେଲେ ମସଲା ତାଙ୍କ ଘରକୁ ପଳେଇବ। ଚାଲନ୍ତୁ, ଆପଣମାନଙ୍କୁ ଏବେ ଶିଖଉଛି ଚଟଣି ନେଇ କେମିତି ଛୁଙ୍କ ଦେବେ। ପ୍ରଥମେ କଡ଼େଇରେ କିଛି ତେଲ ନେବେ। ସେଥିରେ ଫୁଟଣ, ଶୁଖିଲା ଲଙ୍କା ଆଉ ଭେସୁଙ୍ଗା ପତ୍ର ପକେଇବେ। ତାପରେ ଟିକେ ଲଙ୍କା ଗୁଣ୍ଡ ଆଡ୍ କରିବେ ଭଲ କଲର ଆସିବା ପାଇଁ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବେ। ତାପରେ ଚଟଣି ତାକୁ ଆଡ୍ କରିଦେବେ। ତାପରେ ଭଲ ଭାବରେ ଗୋଳେଇ ଦେବେ। ତାପରେ ଆରାମସେ ବସି ଖାଇବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯୋଉ ଯୋଉମାନେ ଆଳୁ ପରଟା ଶିଖିନାହାନ୍ତି, ଏଥିରୁ ଶିଖିଲେ ତ। ଆଉ ଯୋଉ ଯୋଉମାନଙ୍କୁ ମୋ ଉପରେ ଆଳୁ ପରଟା ପସନ୍ଦ, କମେଣ୍ଟରେ ନିଶ୍ଚୟ ଲେଖିବେ ସାଙ୍ଗମାନେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।